ଜାନବୀ ସବୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଅଣ୍ଡା ଭଜା ଦେଖେଇବି। ପିଆଜ ନେଇଛି ଦେଖନ୍ତୁ, ପିଆଜ, ଟମାଟୋ, ରସୁଣ, କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର ନେଇଛି। ଅଣ୍ଡା ଆଉ ଆଳୁକୁ ମୁଁ ସିଝେଇ ଦେଇଛି। ଦେଖନ୍ତୁ, ଅଣ୍ଡା ଆଳୁକୁ ସିଝେଇ ଦେଇଛି। ପ୍ରଥମେ ଫ୍ରାଏ କରିବା। ତେଲରେ ତ କରେଇରେ ତ ତେଲ ବସେଇ ଦେଇଛି, ତ ମୁଁ ପକେଇ ଦେଉଛି ଏବେ ଅଣ୍ଡା ଆଉ ଆଳୁ। ଭଲ ଭାବରେ ଫ୍ରାଏ କରିଦେବା। ଅଣ୍ଡା ଆଳୁକୁ ମିଶାଇ ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ଭାଜିଦେଲି। ତ ଏବେ ମୁଁ ସେ ତେଲ ନେଇଛି, ତାକୁ ପିଆଜ ଭଲ ଭାବରେ ଫ୍ରାଏ କରିଦେବି। ପିଆଜ ନେଇଗଲି, ରସୁଣ ମଧ୍ୟ ନେଇଗଲି, ସେଥିରେ କଞ୍ଚା ଲଙ୍କା ମଧ୍ୟ ନେଇଯାଉଛି। ଦୁଇଟା କଞ୍ଚା ଲଙ୍କାକୁ ଭଲ ଲମ୍ବା ଭାବରେ କାଟିକିନା ପକେଇଛି। ଆପଣ ଚାହିଁବେ ବୋଲେ ଛୋଟ ଛୋଟ ପିସ୍ ମଧ୍ୟ କାଟିକିନା ପକାଇ ପାରିବେ। ସେ ତେଲରେ ହିଁ ଭାଜି ଦେଇଛି। ପିଆଜକୁ ଭଲ ଭାବରେ ଭାଜିଦେବା, ଆମେ ଫ୍ରାଏ କରିଦେବା। ହାଲକା ଲୁଣ ନେଇଯାଉଛି, ଭଲ ଭାବରେ ଭାଜି ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇସାରିଲାଣି। ତ ଆମେ ସେଥିରେ ଟମାଟୋ ପକାଇଦେବା। ଟମାଟୋକୁ ମୁଁ ପୁରା ବାଟି ଦେଇଛି, ଟିକେ ଚପର ଦ୍ୱାରା ମୁଁ ଚପ୍ କରିଦେଇଛି, ମାନେ ଟିକେ ମିଳେଇଲା ଟାଇପ୍ର କରିଦେଇଛି। ସେଟାକୁ ଭଲ ଭାବରେ ଭାଜିଦେବା। ତ ସେଥିରେ ମୁଁ ନେଇଯାଉଛି ଲୁଣ ଟିକେ ନେଇଯାଉଛି, ହଳଦୀ ଟିକେ ନେଇଯାଉଛି, ମସଲା ଟିକେ ନେଇଯାଉଛି, ସେଥିରେ ଆଡ଼୍ କରିଦେଉଛି। ଲୁଣ ଟେଷ୍ଟ ଅନୁସାରେ ନେବେ। ମୁଁ ପ୍ରଥମେ ଲୁଣ ପକାଇଥିଲି ଟିକେ ପିଆଜ ଭାଜିଲା ବେଳକୁ, ତ ଟମାଟୋରେ ଟିକେ ଖଟା ଲାଗିବ ବୋଲେ ଟିକେ ଲୁଣ ପକାଇବା। ପକାଇ ସାରିଲେଣି। ଦେଖନ୍ତୁ, ଆକୁ ଭଲ ଭାବରେ ଭାଜିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟମାଟୋ ଭଲ ଭାବରେ ଭାଜି ହେଇସାରିଲାଣି, ମସଲା ମଧ୍ୟ ଭାଜି ହେଇସାରିଲାଣି। ତ ଆମେ ସେଥିରେ ଅଣ୍ଡା ପକାଇଦେବା। ଅଣ୍ଡା ଆଉ ଆଳୁକୁ ଭଲ ଭାବରେ ମିଶେଇକିନା ଟିକେ ମସଲା ସହିତ ଭାଜିଦେବା। ଗୋଟେ ଅଣ୍ଡା ପୁରା ଭାଙ୍ଗି ଯାଇଛି, ମୁଁ ତାକୁ ଲାଷ୍ଟରେ ପକାଇବି, ତା କେଶର ବାହାରି ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ଗୋଳେଇ ଦେବେ ମସଲାକୁ। ଟିକେ ସମୟ ଘୋଡ଼େଇକି ରଖିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଣ୍ଡା ଭଜା ପୁରା ରେଡ଼ି ହେଇସାରିଲାଣି। ଅଣ୍ଡା, ଆଳୁ ଆଉ ପିଆଜକୁ ପକେଇକିନା ଭାଜିଥିଲି, ଟମାଟୋ ମଧ୍ୟ ପକେଇଥିଲି। ଏବେ ଧନିଆ ପତ୍ର ଉପରେ ପକେଇ ଦେଉଛି, ଗାର୍ନିସ୍ କରିଦେବା। ହାଲକା ପକାଉଛି। ତ ଆପଣ ଏଇ ଅଣ୍ଡା ଭଜାକୁ ଆପଣ ପଖାଳ ଭାତ ସହିତ ଖାଇପାରିବେ। ଖରାଦିନ ତ ବଢ଼ିଆ ଲାଗିବ ପଖାଳ ଭାତ ସହିତ ଖାଇବା ପାଇଁ। ଆଉ ଆପଣଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ। Thank you friends.